ତ ଫ୍ରେଣ୍ଡସ୍, ମୁଁ ଗୁଡ଼ିଆଡ଼େ ଯାଇଥିଲି ନା, ଏଇଟା ମେଡ଼ିସିନ ଗଛଟା ଆପଣମାନଙ୍କୁ ଦେଖେ ତ ବହୁତ ଖତରନାକ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫାଇନାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍, ଯାହାକି ମୁଁ ଘରେ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର କିଚେନ୍ ଗାର୍ଡ଼େନ୍। ତ ଦେଖିବି ଆସନ୍ତୁ ଆମେ କ'ଣ କ'ଣ ଲଗେଇଛୁ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ମରିଚ ଗଛ। ତ ବହୁତ ରାଗ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେତେବେଳେ ଖାଇଥିଲି, ଯାହାକି ବହୁତ ରାଗ ହେଉଥିଲା। ତ ମୁଁ ଯାଉଛି ଯାହାକି ଆମର କିଚେନ୍ ଗାର୍ଡ଼େନ୍ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର କିଚେନ୍ ଗାର୍ଡ଼େନ୍। ଏପର୍ଯ୍ୟନ୍ତ ଆମେ ଘାସ ସଫା କରିନୁ, ବହୁତ କାମ ହେଉଛି ନା, ଏଥିପାଇଁ ଘାସ ସଫା କରିବା ପାଇଁ ଟାଇମ୍ ହେଉନି। ଆମେ ଲଗେଇ ସାରିଛୁ। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି କଲରା ଗଛ ଆଉ ଏପଟେ ଝୁଡ଼ୁଙ୍ଗ ଗଛ ଲଗେଇ ସାରିଛୁ ଆମେ। ଏମିତି ଆମର ଯେଉଁ ମୁନିଗା ଗଛ ଅଛି। ତ ଦେଖନ୍ତୁ, ଆମର ଏମିତି ଲଗା ହେଇଛି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଆମେ ତଳି ପକେଇଛୁ ଏଇଠି। ତ ଦେଖନ୍ତୁ, ଏଇଟା ହେଉଛି ଟମାଟୋ ତଳି। ତ ବଢ଼ି ସାରିଲାଣି ବୋଧେ, ଦେଖାଯାଉନି। ସୋ ଫ୍ରେଣ୍ଡସ୍, ପାଗକୁ ଦେଖିଲା ମୋତେ ଲାଗୁଛି ମାନେ ବର୍ଷା ପଡ଼ିଲା ଭଳିଆ। ତ ଦେଖିବା, ମାନେ ଆଜି ବି ଆମର ବହୁତ କାମ ଅଛି। ତ ମାନେ ଯେଉଁ କର୍ଣ୍ଣକୁ ଯିବା ପାଇଁ, ବାଡ଼କୁ ଯିବା ପାଇଁ। ତ ଦେଖିବା ମାନେ ବର୍ଷା କେମିତି ପଡ଼ୁଛି କି ନାହିଁ। ବର୍ଷା ଯଦି ନ ପଡ଼ିଲେ ଆମେ ଯାଇହେବ। ତ ଦେଖିପାରୁଥିବେ, ଏମିତି ଭିଉ ଅଛି। ଭେଣ୍ଡି ଗଛ ଅଛି ଆଉ ଫୁଲ ପଡ଼ିଛି ଆଉ ଭେଣ୍ଡି ମଧ୍ୟ ଅଳ୍ପକେ ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ସୋ ଫ୍ରେଣ୍ଡସ୍, ଆମେ ଅଳ୍ପକେ ଲଗେଇଛୁ, ଯାହାକି ଏଇଟା ଗଲା ବର୍ଷର ଭେଣ୍ଡି ଗଛ ହିଁ। ତ ଆପଣମାନଙ୍କୁ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ମୁଁ ସେପଟେ ଯାଇକି ମଧ୍ୟ ଆଉ ମାନେ ଇଣ୍ଟରେଷ୍ଟିଂ ଭ୍ୟୁ ଦେଖେଇବି। ତ ମୁଁ ଏବେ ଘରେ ଅଛି, ତ ମୁଁ ସେପଟେ ଯାଉଛି ଯାହାକି ଆମ ବାଡ଼ରେ। ତ ଦେଖିବି ମାନେ ଆମର ଯେଉଁ କପା ଗଛ କେମିତି ଗ୍ରୋନ୍ ହେଇଛି କି ନାହିଁ। ଆସନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ବାହାରିଲି ଆମ ବାଡ଼ ଆଡ଼କୁ। ତ ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତା। ତ ଏ ରାସ୍ତା ଦେଇକି ଆମ ବାଡ଼ ଆଡ଼େ ଯାଇ ହୁଏ, ଦେଖାଯାଉଥିବ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆମେ କପା ଲଗେଇଛୁ ନା, ମୁଁ ବହୁତ ଦିନ ହେଲା ମୁଁ ଦେଖି ଯାଇନି କପା ଉଠିଛି କି ନାହିଁ। ତ ଯଦି କପା ଉଠି ନଥିଲେ ମୁଁ ସେଇଠି ଯାଇକି ଆଉ ଲଗେଇବି କପା ମଞ୍ଜି ଗୁଡ଼ାକ। ତ ମୁଁ ଯାଉଛି, ଯାହାକି ଦେଖେଇବି ଆମ କପା ଗଛ କେଡ଼େ କେଡ଼େ ବଡ଼ ବଡ଼ ହେଲାଣି ନା ହେଇନି। ଦେଖିପାରୁଥିବେ, ଏମିତି ଯେଉଁ ବାଟ ଅଛି, ତାପରେ ପୁଣି ସେପଟେ ଦେଖିପାରୁଥିବେ, ଏଇଟା ହେଉଛି ବିଲ ଗୁଡ଼ା। ତ ଏପର୍ଯ୍ୟନ୍ତ କିଛି ଚାଷ ହେଇନି। ତ ବର୍ଷା ପଡ଼ିଲେ ହିଁ ଏପଟେ ଚାଷ ହୁଏ। ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ବାଡ଼ରେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ଟା। ତ ଆମେ ଏଇଠି କପା ଲଗେଇଛୁ। କପା ଲଗେଇକି ଫ୍ରେଣ୍ଡସ୍ 2 ସପ୍ତାହ ହେଉଛି ବୋଧେ। ତ ଦେଖିପାରୁଥିବେ, ଗଛ ଗୁଡ଼ା ଉଠି ସାରିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗଛ ଗୁଡ଼ା ଉଠି ସାରିଛି। ଦେଖନ୍ତୁ, ଏଇଟା ହେଉଛି କପା ଗଛ ଫ୍ରେଣ୍ଡସ୍, ଦେଖାଯାଉଥିବ ଆପଣମାନଙ୍କୁ। ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ଧାନ ତଳି, ଆପଣମାନଙ୍କୁ ଦେଖାଯାଉଥିବ। ତ ଏତେ ବି ବଢ଼ିନି, ଯାହାକି ଏଇ ତଳିକୁ ବଢ଼ିବା ପାଇଁ ଗୋଟେ ମାସ ଲାଗିବ ବୋଧେ। ତ ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେଇଯିବ ଯାହାକି ରୁଆ ଲଗା ହେବାଟା। ତ ଫ୍ରେଣ୍ଡସ୍, ଦେଖାଯାଉଥିବ ମାନେ ତଳିଟା ବଢ଼ିନି। ତ ଏପଟେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯାହାକି କେତେକ ସ୍ଥାନରେ କପା ଗଛ ଉଠିନି ନା, ସେଇ ସ୍ଥାନମାନଙ୍କରେ ମଞ୍ଜି ଗୁଡ଼ା ଲଗେଇବାକୁ ପଡ଼ିବ। ଆମେ ଏହି ଜାଗାକୁ କାଲି ରଖିଛୁ, କାହିଁକି ନା ଏଇଟା ଆମେ ଫୁଲ ଲଗେଇବୁ, ଯାହାକି ଗେଣ୍ଡୁ ଫୁଲ ଲଗେଇବୁ। ତ ଏବେ ତ କିଛି ଲଗେଇନୁ ନା, ଏବେ ଯେଉଁ ଲଗେଇଲା ପରେ ଦେଖେଇବି ଯାହାକି କେମିତି ସିନ୍ଟା ଆପଣମାନଙ୍କୁ ଦେଖାଯାଏ ଏଇଠୁ। ତ ଫ୍ରେଣ୍ଡସ୍, ଏବେ କିଛି ଲଗା ହେଇନି, ଗେଣ୍ଡୁ ଫୁଲ ତଳି ପକା ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଯାଉଥିବ ଯାହାକି ଏଇ ତଳିଟା ତ ବହୁତ ଖତରନାକ ତଳି, ଯାହାକି ଏଇଠିରୁ ପୁରା ମାନେ ଚାରିକଣିଆ କଣ୍ଟା ଗୁଡ଼ା ବାହାରେ। ତ ଯଦି ମାରିଲେ ବହୁତ କାଟେ। ତ ଏଇ ମାନେ ଏଇଠି ପୁରା ସ୍ପ୍ରେଡ଼ ହେଇଯାଇଛି, ଯାହାକି ଏଇ ଏମିତି ଗୁଡ଼ା କଣ୍ଟା ଗୁଡ଼ା ବହୁତ ସ୍ପ୍ରେଡ଼ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏହି ତଳି ଗୁଡ଼ା ଯେତେବେଳେ ବେଶୀ ହେଇଯାଏ ନା, ସେ ସମୟରେ ବହୁତ କଷ୍ଟ ହୁଏ ଯାହାକି କାମ କରିବା ପାଇଁ। ତ ଏବେ କିଛି ମାନେ ତଳି ହେଇଛି ଜଷ୍ଟ, ଆମେ ଆଉ ଥରେ ଔଷଧ ମାରିଦେଲେ ସବୁ ଫିନିସ୍ ହେଇଯିବ। ଫ୍ରେଣ୍ଡସ୍, ଏଇଟା ହେଉଛି କପା ଗଛ। ତ ଯେଉଁମାନେ ଦେଖିନାହାନ୍ତି, ତ ଫାଷ୍ଟ ଥର ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗୋଟେ ବାଡ଼ ଥିଲା। ତ ମୁଁ ଆଉ ଗୋଟେ ଦେଖେଇବି, ସିଆଡ଼େ ଗୋଟେ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ସାଇଡ଼୍ ଆପଣଙ୍କୁ ଦେଖାଯାଉଥିବ, ଯାହାକି କାଲି କପା ଗଛ ହିଁ ଲଗା ହେଇଛି ଏପଟେ। ଫ୍ରେଣ୍ଡସ୍, ମୋଷ୍ଟଲି ମାନେ ଲୋକମାନେ କାଲି କପା ଚାଷ ହିଁ କରନ୍ତି। ତ ଆମେ ବି କପା ଚାଷ ହିଁ କରୁଛୁ। ତ ଦେଖିପାରୁଥିବେ, ଏମିତି ଅଛି ବ୍ୟାକଗ୍ରାଉଣ୍ଡ ସାଇଡ଼୍ ଆଡ଼େ ହେଉଛି କପା ଗଛ, ବଡ଼ ବଡ଼ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗତ ବର୍ଷର କପା ଗଛ। ତ ଲୋକମାନେ ଏପର୍ଯ୍ୟନ୍ତ କାଟି ନାହାନ୍ତି। କେଜାଣେ ଏଇ ଜମିରେ ଆଉ କାମ କରୁଛନ୍ତି କି ନାହିଁ ଏବେ, ତ ମୁଁ ଜାଣିନି। ତ କିଛି ମାନେ ଅସୁବିଧା ଯୋଗୁଁ ତାଙ୍କେ କାଟି ନାହାନ୍ତି ବୋଧେ। ଆମ ସାଇଡ଼୍ ଆଡ଼େ ନା କପାକୁ ଛାଡ଼ିକି ଆଉ ଅନ୍ୟ ଚାଷ ମଧ୍ୟ କରୁଛନ୍ତି। ଏପଟେ ଦେଖାଯାଉଥିବ ଆପଣମାନଙ୍କୁ ବଡ଼ ବଡ଼ ଗଛ, ଏଇଟା ହେଉଛି ନୀଳଗିରି ଗଛ। ତ ଏଇଟାକୁ ମଧ୍ୟ ଚାଷ କରିଛନ୍ତି ଲୋକମାନେ, ଆଉ ପଛଆଡ଼େ ବି ଆପଣମାନଙ୍କୁ ଦେଖାଯାଉଥିବ। ସୋ ଫ୍ରେଣ୍ଡସ୍, ଏହି ନୀଳଗିରି ଗଛକୁ ପେପର ତିଆରି କରିବା ପାଇଁ ଆମ ଯେଉଁ ପେପର ମିଲ୍ ଜେକେ ଅଛି ନା, ସେଇଠି ବିକନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଉ ଗୋଟେ ବାଡ଼ରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଡ଼ ଗୋଟେ। ତ ଆପଣମାନଙ୍କୁ ଦେଖାଯାଉଥିବ। ସୋ ଫ୍ରେଣ୍ଡସ୍, ସେଇଠି ମଧ୍ୟ ଘାସ ବାହାରେ ଯାଇଛି, ଯାହାକି ଆମେ ସ୍ପ୍ରେ କରିନୁ। ତ ଏଇଟାକୁ ଆମେ ଯେଉଁ ଗ୍ରାସ୍ ସିଲ୍କ ଆମେ ସ୍ପ୍ରେ କରିଦେଲେ ସବୁ ଘାସ ଗୁଡ଼ା ମରିଯାଏ। ଏଥିପାଇଁ ଆମେ ମାନେ ଏମିତି ଛାଡ଼ିଛୁ। ଆପଣମାନଙ୍କୁ ଦେଖାଯାଉଥିବ ବ୍ୟାକଗ୍ରାଉଣ୍ଡ ସାଇଡ଼୍ ଆଡ଼େ କାଲି ୟେଲୋ ୟେଲୋ ଦେଖାଯାଉଛି। ତ ମୁଁ ଅନ୍ୟ ବାଡ଼ରେ ଆସିଛି। ଏଇଠି ମାନେ ଗ୍ରାସିଲ୍ ମେଡ଼ିସିନ ପୁରା ସ୍ପ୍ରେ କରିଦେଉଛନ୍ତି, ଏଥିପାଇଁ ପୁରା ୟେଲୋ ୟେଲୋ ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଥିବ ବ୍ୟାକଗ୍ରାଉଣ୍ଡ ସାଇଡ଼୍ ଆଡ଼େ। ଏଇଟା ହେଉଛି କପା ଗଛ, ଆଉ କପା ଗଛ ଛାଡ଼ିକି ସବୁ ଗ୍ରାସିଲ୍ ମାଡ଼ରେ ଏମିତି ହେଇଛି। ତ ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ମେଡ଼ିସିନ ଗଛଟା ଆପଣମାନେ ବି ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତ ଆମ ଆଡ଼େ ଏଇଟା ମେଡ଼ିସିନ ରୂପରେ ବ୍ୟବହାର କରନ୍ତି। ଯେତେବେଳେ ତୁମେ ମାନେ ସ୍କ୍ରାଚ୍ ହେଇଯାଅ ନା, ସେ ସମୟରେ ଯଦି ରକ୍ତ ବହୁଥିଲେ ଏଇଟାକୁ ଚିପୁଡ଼ିକି ମାନେ ସେଇ ଘାରେ ଲଗେଇଲେ ରକ୍ତଟା ଅଟୋମେଟିକାଲି ବନ୍ଦ ହୋଇଯାଏ। ତ ସେହିପରି ଏହି ଗଛକୁ ଆମ ଆଡ଼େ ୟୁଜ୍ କରନ୍ତି।
ହେଉଛି ରାଶିବିଟ୍ କପା କଟନ୍ ଗଛଟା, ଆପଣମାନେ ଦେଖାଯାଉଥିବ। ତ ଏଇଠି ଗ୍ରାସିଲଟାକୁ ଦେଖିକି ମାରିବାକୁ ପଡ଼େ। ତ ଏପଟେ ଆମର ଭାଇ ଆସିଛନ୍ତି, ଏପଟେ ମାରିବେ। ମୁଁ ମଧ୍ୟ ମାନେ ମାଗିବି, ଯାହାକି ଟାଙ୍କିଟାକୁ ମାରିବି, ଯାହାକି ଗ୍ରାସିଲ୍ ତ ନାହିଁ, ଏଇଟା ଯେଉଁ ରାଶିବିଟ୍ କଟନ୍ଟା ଏପଟେ ତ ଦେଖାଯାଉଥିବ। ଦେଖି ମାରିବାକୁ ପଡ଼େ ଏଇଠି ଗଛମାନଙ୍କରେ। ଏଇ କପାକୁ ଦେଖି ଦେଖିକି ମାରିବାକୁ ପଡ଼େ, ନହେଲେ ପୁରା ସବୁ ନଷ୍ଟ ହେଇଯାଏ। ଗଛ ଉପରେ ମାରିବାକୁ ପଡ଼େନି, ଏଇଟାକୁ ପୁରା ଦେଖିକି ମାରିବାକୁ ପଡ଼େ। ଏପଟେ ମୋ ଭାଇ ପୁରା ସ୍ପ୍ରେ କରୁଛନ୍ତି, ଦେଖିପାରୁଥିବେ। ମାନେ ଗଛ ଦେଖିକି ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ଗଛ ବି ସବୁ ନଷ୍ଟ ହେଇଯିବ ଆଉ। ସୋ ଫ୍ରେଣ୍ଡସ୍, ରାଶିବିଟି ଗଛମାନଙ୍କର ଏମିତି ହିଁ ସ୍ପ୍ରେ କରାଯାଏ। ତ ଏପଟେ ଆମ ଭାଇ ସ୍ପ୍ରେ କରୁଛନ୍ତି, ମୁଁ ବି ଯିବି ସ୍ପ୍ରେ କରିବା ପାଇଁ, ତ ଦେଖିବେ ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ମେସିନ୍ଟାକୁ ମୁଁ କ୍ୟାରି କରିଛି, ତ ଦେଖିପାରୁଥିବେ। ତ ମୁଁ ରେଡ଼ି ଏବେ ଯାହା କପା ଔଷଧ ସ୍ପ୍ରେ କରିବା ପାଇଁ। ତ ଆପଣମାନଙ୍କୁ ଦେଖାଯାଉଥିବ। ତ ଏମିତି କପା ଗଛ ଅଛି, ଇଆଡ଼େ ଦେଖିଲେ ପୁରା ଟିକେ। ତ ସୋ ଫ୍ରେଣ୍ଡସ୍, ଏମିତି କପା ଗଛ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ରାଶିବିଟ୍ କପା ଗଛକୁ ଯେଉଁ ଘାସ ସାଇଡ଼୍ କରିକି ମାରିବାକୁ ପଡ଼େ ଏମିତି। ତ ଦେଖନ୍ତୁ, ଏମିତି ମାରିବାକୁ ପଡ଼େ, ଚାରିଆଡ଼େ ମାରିବାକୁ ପଡ଼େ ଫ୍ରେଣ୍ଡସ୍ ଏମିତି। ତ ଫ୍ରେଣ୍ଡସ୍, ମୁଁ ଭାଇଙ୍କୁ ଟିକେ ମିଶିଥିଲି। ତ ଦେଖିପାରୁଥିବେ, ଯେଉଁ ରାଶିବିଟି ମାନଙ୍କର ଏମିତି କପା ସ୍ପ୍ରେ କରାଯାଏ। ତ ଆପଣମାନେ ତ ଜାଣିଥିବେ, ଯେଉଁମାନେ କପା ଚାଷ କରୁଛନ୍ତି ନା, ତ ରାଶିବିଟି ମାନଙ୍କର କେମିତି ଗ୍ରାସିଲ୍ ମେଡ଼ିସିନକୁ ସ୍ପ୍ରେ କରାଯାଏ ଆଉ ଯେଉଁ ଗ୍ରେସିଲ୍ ସିଡ୍ସକୁ ମଧ୍ୟ ଯେମିତି ସ୍ପ୍ରେ କରାଯାଏ, ଆପଣ ତ ଜାଣିଥିବେ। ତ ଫ୍ରେଣ୍ଡସ୍, ଏମିତି କରି ଯେଉଁ ଔଷଧ ସ୍ପ୍ରେ କଲେ ନା, ମାନେ ଗଛ ମରେନି ସଡ଼ନଲି। ଏହିପରିକି ଆମ ଆଡ଼େ ରାଶିବିଟି ମାନଙ୍କରେ ଏମିତି ଯେଉଁ ସ୍ପ୍ରେ କରନ୍ତି, ତ ଦେଖିପାରୁଥିବେ। ତ ମୁଁ ଦେଖେଇଲି, ଯାହାକି ଭିଡ଼ିଓଟିକୁ ଦେଖି ସାରିଥିବେ, ଏମିତି ସ୍ପ୍ରେ କରନ୍ତି ଆମ ଆଡ଼େ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଘର ଆଡ଼େ ରିଟର୍ଣ୍ଣ ହେଉଛି। ତ ଆପଣମାନଙ୍କୁ ଦେଖେଇଲି ଆମ କପା ବାଡ଼। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଗୋଡ଼ି ଆଡ଼େ ବାଉଁଶ ଆଣିବା ପାଇଁ। ସେହି ବାଉଁଶ ଆଣିକି ଆମ କିଚେନ୍ ଗାର୍ଡ଼େନରେ ଆମେ ବାଡ଼ ବାନ୍ଧିବୁ, ସେଥିପାଇଁ ଯାଉଛୁ ଆମେ। ତ ମୁଁ ଯାଉଛି, ଉପରକୁ ଚଢ଼ୁଛି, ଦେଖିବା। ମାନେ କାଦୁଅ ଟିକେ ହେଇଛି, ଗୋଡ଼ ଖସିବ କି କେମିତି ହେବ। ମୁଁ ଅଫାଡ଼ରେ ଚଢ଼ିକି ଯାଉଛି। ତ ବାଉଁଶ କେଉଁଠି ରଖାହେଇଛି ମୁଁ ତ ଜାଣିନି। ତ ବାବା କହିଲେ ସେପଟେ ଅଛି ବୋଲିକି, ତ ମୁଁ ଯାଉଛି ସେପଟେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କାନ୍ଧରେ ରଖି ସାରିଛି, ଦେଖିପାରୁଥିବେ ବାଉଁଶ। ତ ମୋତେ ବୁଲେଇବାକୁ ପଡ଼ିବ। ଦେଖିପାରୁଥିବେ ଏତେ ବଡ଼ ବାଉଁଶଟା, ତ ମୋତେ ସିଆଡ଼େ ବୁଲେଇବାକୁ ପଡ଼ିବ। ଏପଟେ ବି ରାସ୍ତା ଭଲ ନାହିଁ, ମାନେ କାଦୁଅ ଟିକେ ହେଇଛି, ବର୍ଷା ପଡ଼ିଛି ତ। ମୁଁ ଏଇଠି ବାଉଁଶ ଆଣିବା ପାଇଁ ଆସିଛି। ଏପଟେ ବହୁତ ପ୍ରବଳ ମଶା, ବହୁତ କାମୁଡ଼ୁଛନ୍ତି ଏଇଠି। ତ ଫ୍ରେଣ୍ଡସ୍, ମୁଁ ଗୁଡ଼ିଆଡ଼େ ଯାଇଥିଲି ନା, ବହୁତ ମଶା, ଗୋଟେ ପ୍ରବଳ ମଶା, ଭୟଙ୍କର ଚୋବାଉଥିଲେ। ଫ୍ରେଣ୍ଡସ୍, ଫାଇନାଲି ଆମେ ବାମ୍ବୁଜକୁ ଆମେ ଏଇଠି ସିଫ୍ଟ କରିଦେଇଛୁ, ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଠି ଅଳ୍ପ ଅଛି ଆଉ ସେଇଠି ଅଳ୍ପ ଅଛି। ତ ଫ୍ରେଣ୍ଡସ୍, ଏହି ସବୁ ବାମ୍ବୁକୁ ଆମେ ସେଇଠି ଆମେ ଯେଉଁ ବାଡ଼ ବାନ୍ଧିବୁ, ବାଡ଼ଟା କେବେ ବାନ୍ଧିବୁ ମୁଁ ଜାଣିନି, ତ ସେଥିପାଇଁ ଫାଷ୍ଟ ଆମେ ରଖିଦେଲେ ନା ଏଇଠି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କର ଭୁଲିବେନି। ତ ଫ୍ରେଣ୍ଡସ୍, ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। Bye bye.